ଅପରାଜିତା ଷଡ଼ଙ୍ଗୀ ଯେ no doubt she is ଡାଇନାମିକ ଲିଡର, ଡାଇନାମିକ ଲିଡର। ତାଙ୍କର ଫୋର୍ସ ଏବେ ଅଛି ପ୍ରତ୍ୟେକ, କାରଣ ସିଏ ଜଣେ ଆଡ଼ମିନିଷ୍ଟ୍ରେଟର ଆଣ୍ଡ ସିଏ ଗୋଟେ ପଲିଟିକାଲ ଲୋକ। ତାଙ୍କର ଯେଉଁ ପ୍ରକାର ସେ ଆପଣଙ୍କ ପାର୍ଲିଆମେଣ୍ଟରେ ଭାଷଣ ଦିଅନ୍ତି, ତାଙ୍କ ପାଖରେ ୱିଥ୍ ଡାଟା ଯେଉଁ ଜିନିଷ ସେ କରିବେ କଂକ୍ରିଟ, ତାଙ୍କ ପାଖରେ ୱିଥ୍ ଡାଟା। ସେ ୱିଦାଉଟ୍ ଡାଟାରେ କୌଣସି କାମ କରନ୍ତି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ଯେତେ ଲାକୁନା ପଏଣ୍ଟ, ଯେତେ ୱିକନେସ୍ ପଏଣ୍ଟ, ସେ ତ ଗଭର୍ଣ୍ଣମେଣ୍ଟରେ ଥିଲେ ନା, ଜାଣିଛନ୍ତି rule and regulation, how they are violate the rule and regulation, government କେମିତି ଏ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଭାଉଲେଟ୍ କରୁଛି। ତେଣୁ ସିଏ ଜାଣିଛନ୍ତି ବୋଲି ସେଇ ଜିନିଷଟାକୁ ସିଏ ଟ୍ରେସ୍ ଆଉଟ୍ କରୁଛନ୍ତି ବୋଲି, ଲୋକଲୋଚନକୁ ଆଣୁଛନ୍ତି ବୋଲିକି ତାଙ୍କୁ ବିରୋଧ ହେବେ। ଗଭର୍ଣ୍ଣମେଣ୍ଟର ସପକ୍ଷରେ ଯିଏ ଦେବ, ଯିଏ ବାର୍ତ୍ତା ଦେବ, ସିଏ ହେବ ଗଭର୍ଣ୍ଣମେଣ୍ଟର ସୁନା ପୁଅ। ଗଭର୍ଣ୍ଣମେଣ୍ଟର ବିରୋଧରେ ଯିଏ ଯିବ, ବାର୍ତ୍ତା ଯିଏ ଦେବ, ସିଏ ହେବ ତାର ବିରୋଧ।
ତେବେ ଅପରାଜିତା ଥରେ ଜିତିଗଲା ପରେ ବି ତଥାପି ମଧ୍ୟ ବିରୋଧ ଏବେ ଷ୍ଟାର୍ଟ ହେଉଛି, ଆଗ ଅପେକ୍ଷା ବି ବେଶୀ।
ହଁ, ତାଙ୍କୁ ବିରୋଧ କରାଯାଉଛି, କେମିତି କାଟିବା ପାଇଁକି ମଧ୍ୟ ଯୋଜନା କରାଗଲା ନା। ବର୍ତ୍ତମାନ ଦେଖନ୍ତୁ ଆପଣ, ଅପରାଜିତା ଷଡ଼ଙ୍ଗୀ କାଟିବା ପାଇଁକି ଆପଣଙ୍କ ସୁର ରାଉତରାଙ୍କ ଭିତରେ ପଶି ତାର ଅଛି ବହୁତ ଜିନିଷ ଲାକୁନା ଭିତରେ।
ନିର୍ବାଚନ ମଣ୍ଡଳୀ?
ଜଗତସିଂହପୁର।
କୋଉ ଜାଗା?
ବିରିଡ଼ି।
ବିରିଡ଼ି। ତ ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ବିଧାନସଭା ଜଗତସିଂହପୁର, ପ୍ରଶାନ୍ତ ମୁଦୁଲି ବଡ଼ଜୁଆ ଆଉ ଗୋଟେ
ନା।